ଯାହା ଆମେ ଇନକମ୍ କରିଥିଲୁ, କିଛି ଗୋଟେ ଆମାଉଣ୍ଟ ମୁଁ ସାଇଡ଼୍ରେ ରଖିଥାଏ ସବୁବେଳେ ଏମର୍ଜେନ୍ସି ଫଣ୍ଡ। ମୁଁ ବି ପୁରା ସପୋର୍ଟ ଦେବି କି ଆମେ ଯେମିତି ବାଙ୍ଗାଲୋର, ହାଇଦ୍ରାବାଦକୁ ଛାଡ଼ି ଓଡ଼ିଶାର କଟକ, ଭୁବନେଶ୍ୱରକୁ ବି ଆମେ IT hub ଭାବରେ କନସିଡର କରିବା। ତ ଆମର ଓଡ଼ିଶାର ବୁଦ୍ଧି ବାହାରକୁ ନ ଯାଇକି ଓଡ଼ିଶାରେ ରହିବା ଦରକାର, ସୋ that ଆମେ ଅଲ୍ଟିମେଟଲି ଗୋଟେ ଗୁଜୁରାଟ ଗୋଟେ ମଡ଼େଲ ଷ୍ଟେଟ୍ ହେଇପାରିଛି, ମୁଁ ଚାହୁଁଛି ଓଡ଼ିଶାକୁ ବି ଗୋଟେ ମଡ଼େଲ ଷ୍ଟେଟ୍ ବନେଇବା। ଷ୍ଟାର୍ଟଅପ୍ କରନ୍ତୁ, ନିଜ ପଇସା ଲଗାନ୍ତୁ, ନିଜେ ସିରିୟସ୍ ହେଇଯିବ ଅଲ୍ଟିମେଟଲି କି ମୁଁ ପଇସା ଲଗେଇଛି, ତାର ରିଟର୍ନ ମୁଁ ଆଣିବି।
ଆପଣଙ୍କର କେତେଟା ବିଜନେସ୍ ଅଛି ଆଉ କ'ଣ କ'ଣ, ମାନେ ଆପଣ ବିଜନେସ୍ କଲାବେଳେ କିଛି ହର୍ଡଲ୍ସର ବି ମାନେ ଫେସ୍ କରୁଥିବେ, ତାକୁ କିପରି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ଦେଖନ୍ତୁ, ପ୍ରତିଟି ବିଜନେସ୍ ସେକ୍ଟରରେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆସେ। ବହୁତ ଗୁଡ଼ିଏ ଛୋଟ ମୋଟ ଚ୍ୟାଲେଞ୍ଜେସ୍ ଇଭେନ୍ କାଲି ଆସିଛି, ପରଦିନ ଆସିଛି, ତା ପୂର୍ବ ଦିନ ଆସିଛି, ସବୁଦିନ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆସେ। ଆମେ ଯେତେବେଳେ ଗୋଟେ ବିଜନେସ୍ କରୁ, ତ ଆମେ ଡେ ଟୁ ଡେ ଆକ୍ଟିଭିଟି କରୁନୁ। ଆମର ବିଜନେସ୍ ଯିଏ ଏଣ୍ଟରପ୍ରେନର କାମ ହେଲା ଓନ୍ଲି ଚ୍ୟାଲେଞ୍ଜେସ୍କୁ ସେ ଫେସ୍ କରିବ ଆଣ୍ଡ ତା'ର କିଛି ସଲ୍ୟୁସନ୍ କାଢ଼ିବ, ସୋ that ସେଇ ଇସ୍ୟୁଟା ଆଉ ପରେ ଯେମିତି ନ ହେବ। ତ ଏଇ ଭିତରେ ମୋତେ ଗୋଟେ ଜିନିଷ ମନେ ପଡ଼ୁଛି। ସବୁଦିନ ତ କିଛି କିଛି ଯେହେତୁ ଚ୍ୟାଲେଞ୍ଜେସ୍ ଆସେ, ସେ ସବୁ ମୋ ପାଇଁ ବହୁତ ନର୍ମାଲ୍ ହେଇଗଲାଣି 10-11 ବର୍ଷର ବିଜନେସ୍ରେ। ମେନ୍ ଯେଉଁ ବହୁତ ଅସୁବିଧା ହେଇଥିଲା ଆମର କୋଭିଡ଼ ଟାଇମ୍ରେ। ଏତେ ଗୁଡ଼ାଏ ଭେଞ୍ଚର ଯେତେବେଳେ ଆମର ଓପନ୍ ହେଇଗଲା କୋଭିଡ଼ ଟାଇମ୍ରେ, ମେନଲି ଯେଉଁ କୋ ୱାର୍କିଂ ସ୍ପେସ୍ କଥା କହିଲି, ସେଥିରେ ବହୁତ ବହୁତ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ତ ଯେତେବେଳେ ଏତେ ବଡ଼ ଇନଭେଷ୍ଟମେଣ୍ଟ ହେଇଯାଇଛି ଆଣ୍ଡ ସବୁ ହିଁ ବନ୍ଦ ଅଛି, ସବୁ ଅଫିସ୍, ସବୁ ଘର, ସବୁ ଦୋକାନ, ଏଭ୍ରିଥିଙ୍ଗ ବନ୍ଦ। ତ ସେଇ ଟାଇମ୍ରେ ଆମେ ଏତେ ଇନଭେଷ୍ଟମେଣ୍ଟ ନେଇଯାଇଛୁ, ଲୋନ୍ କରିକି ନେଇଯାଇଛୁ, ବଟ୍ ସେଇଟା ଚଲେଇବା ପାଇଁ ବହୁତ ଅସୁବିଧା ହେଲା। ତ କ'ଣ ହେଲା ଏହାର ସଲ୍ୟୁସନ୍? ପ୍ରତିଟି ବିଜନେସମ୍ୟାନକୁ ଏଇଟା ଭାବିବାର ଅଛି କି ଯେଉଁ ବି ଚ୍ୟାଲେଞ୍ଜେସ୍ ଆସୁଛି, ସେଇଟା ଗୋଟେ ଲିମିଟେଡ଼ ଟାଇମ୍ ପାଇଁ ଆସୁଛି, ତା'ର ଗୋଟେ ସଲ୍ୟୁସନ୍ ଅଛି। ତ ବହୁତ ପିସଫୁଲି, ଶାନ୍ତିର ସହକାରେ ମୁଁ ଅପେକ୍ଷା କଲି କି କେବେ କୋଭିଡ଼ ଟାଇମ୍ଟା ଯିବ, ଯେବେ କୋଭିଡ଼ ଟାଇମ୍ଟା ଯିବ। ଆଣ୍ଡ ମୋ ପାଖରେ ଯେତେବେଳେ ଏକ୍ଜିଷ୍ଟିଂ ମୋ ପାଖରେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯେଉଁମାନେ ମୋ ପାଇଁ କାମ କରୁଛନ୍ତି, ସେମାନେ ଖାଲିରେ ବସିଛନ୍ତି, ତାଙ୍କର ଡେ ଟୁ ଡେ ଆକ୍ଟିଭିଟି, ତାଙ୍କ ଫ୍ୟାମିଲି ତ ଚଳିବ। ତ ତାଙ୍କୁ ଇଆଡ଼େ ସାଲେରୀ ଦିଆହେଉଛି, ଏପଟେ EMI loan ଯାଉଛି। ସେଇ ଟାଇମ୍ରେ ମେନ୍ ଜିନିଷ ଲର୍ଣ୍ଣିଂ ଫେଜ୍ରେ କ'ଣ ହେଲା, ଆମ ପାଖରେ ବହୁତ ଟାଇମ୍ ଥିଲା। ମୁଁ ବହୁତ ଜାଗାରୁ ବହୁତ ଗୁଡ଼ାଏ ବହି ପଢ଼ିଲି, ବହୁତ ଜିନିଷ ଶିଖିଲି, ବହୁତ କୋର୍ସେସ୍ କଲି, ଟାଇମ୍ ମ୍ୟାନେଜମେଣ୍ଟ, କେମିତି ବିଜନେସ୍ ଆହୁରି ଗ୍ରୋଥ୍ ହେବ। ବଟ୍ ଗୋଟେ 6 ମାସ ପିରିୟଡ଼ରେ ଯେତେବେଳେ କୋଭିଡ଼ ବନ୍ଦ ହେଇଗଲା, କୋଭିଡ଼ର ଇଫେକ୍ଟ ଶେଷ ହେଇଗଲା, ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ଯେଉଁଟାକି ମୁଁ ପଢ଼ିଛି, ଏଜୁକେସନ୍ କରିଛି, ଧୀରେ ଧୀରେ ଯେଉଁଟା କୋଭିଡ଼ ଗୋଟେ ଫେଜ୍ ଆଣିକି ଦେଇଥିଲା, ଗୋଟେ ଡାଉନ୍ ଫେଜ୍ ଆଣିଥିଲା, ବହୁତ ଜଲ୍ଦି ସେଇଟା ରିକଭର୍ ହେଇଗଲା। ନା କେହି ଆମର ଏଇ ଷ୍ଟାଫ୍ ସାଲେରୀରୁ ବଞ୍ଚିତ ହେଇଛନ୍ତି, ନା ମୁଁ କିଛି ଲୋନ୍ର EMI ଦେଇପାରିନି, ଏମିତି କିଛି ବି ଅସୁବିଧା ହେଇନି। ଆଣ୍ଡ ଧୀରେ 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 ସବୁଯାକ ରିକଭର୍ ହେଇଗଲା ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍। ସେଥିପାଇଁ ବିଜନେସ୍ କଲା ମାନେ ସବୁ ଅପ୍ସ ଆଣ୍ଡ ଡାଉନ୍ ଆସିବ। ନିଜକୁ ସେତିକି ପେସେନ୍ସ ନିଜ ଦେହରେ ରଖିବା ଦରକାର ଆଣ୍ଡ କିଛି ଗୋଟେ ବ୍ୟାକଅପ୍ ଗୋଟେ ସାଇଡ଼୍ରେ ରଖିଥିବା ଦରକାର। ମୁଁ କିଛି ଗୋଟେ ଆମାଉଣ୍ଟ, ଯାହା ଆମେ ଇନକମ୍ କରିଥିଲୁ, କିଛି ଗୋଟେ ଆମାଉଣ୍ଟ ମୁଁ ସାଇଡ଼୍ରେ ରଖିଥାଏ ସବୁବେଳେ ଏମର୍ଜେନ୍ସି ଫଣ୍ଡ। ଯେମିତି ଗୋଟେ ସରକାରର ଏମର୍ଜେନ୍ସି ଫଣ୍ଡ ଥାଏ, ଆଜି ବାତ୍ୟା ହେଇଗଲା, ବନ୍ୟା ହେଇଗଲା ଆଣ୍ଡ ସେଇ ଫଣ୍ଡରୁ କାମ ଲାଗିଯାଏ। ଠିକ୍ ସେଇ ଟାଇମ୍ରେ କୋଭିଡ଼ ପାଇଁ ଯେଉଁଟା ଫେଜ୍ ଆସିଥିଲା, ଗୋଟେ ଏମର୍ଜେନ୍ସି ଫଣ୍ଡ କାମରେ ଲାଗିଲା ଆଣ୍ଡ ବହୁତ ଜଲ୍ଦି ଆମେ ବାଉନ୍ସ ବ୍ୟାକ୍ କଲୁ। ଆଣ୍ଡ ଏବେ ସେ ଏମର୍ଜେନ୍ସି ଫଣ୍ଡର ଯେତିକି ପଇସାଟେ ଥିଲା, ଏବେ ଆଉ ଥରେ ବ୍ୟାକ୍ ହେଇଯାଇଛି ଆଣ୍ଡ ସବୁଯାକ ଇଏ ହେଇଯାଇଛି। ତ ମୂଳ ମନ୍ତ୍ର ସବୁ ଚ୍ୟାଲେଞ୍ଜର ଏଇଟା ରହିବ କି ଆପଣ ପେସେନ୍ସ ରଖନ୍ତୁ ଆଣ୍ଡ ଧୀରେ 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 ସଲ୍ୟୁସନ୍ ବାହାରି ଆସିବ ଅଟୋମେଟିକ୍, କିଛି ଅସୁବିଧା ନାହିଁ।
ସାର୍, ମୋର ନେକ୍ସଟ କ୍ୱେଶ୍ଚନ୍ ଏହା ରହିବ ଯେ ଓଡ଼ିଶାରେ ଆଇଟିର ଫ୍ୟୁଚରକୁ ଆପଣ କେମିତି ଭାବେ ଦେଖନ୍ତି?
ଦେଖନ୍ତୁ, ଏବେର ଗଭର୍ଣ୍ଣମେଣ୍ଟ ଓଡ଼ିଶାର IT ପାଇଁ ବହୁତ ଭଲ ଭଲ ଇନଭେଷ୍ଟମେଣ୍ଟ ଆଣୁଛି। ବହୁତ ଗୁଡ଼ାଏ କନକ୍ଲେଭ୍ ହେଉଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ପ୍ରବାସୀ ଭାରତୀୟ ଦିବସ ହେଉଛି। ତ ସେଥିରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ବାହାରୁ ଯେଉଁମାନେ ବାହାରେ ରେସିଡେଣ୍ଟ ଅଛନ୍ତି, ଫରେନ୍ ରେସିଡେଣ୍ଟ, ସେମାନଙ୍କୁ ଡାକୁଛି। ବାହାରର କମ୍ପାନୀ, ଓଡ଼ିଶା ବାହାରର କମ୍ପାନୀ ୟା ଇଣ୍ଡିଆର ବାହାରର କମ୍ପାନୀକୁ କନକ୍ଲେଭ୍ରେ ଡକା ହେଉଛି। ଓଡ଼ିଶାରେ ଇନଭେଷ୍ଟମେଣ୍ଟ କର, ଓଡ଼ିଶାରେ ଅଫିସ୍ ସ୍ପେସ୍ ବନାଅ, ଓଡ଼ିଶାର ଲୋକ ଏତେ ସ୍କିଲଫୁଲ୍, ଗଭର୍ଣ୍ଣମେଣ୍ଟ ତୁମକୁ ଏତିକି ସବସିଡ଼ି ଦେବ, ଏତିକି ହେଲ୍ପ କରିବ, ଏତିକି ଜାଗା ଦେବ ଅଫିସ୍ କରିବା ପାଇଁ। ତ ଏଇସବୁ ସେକ୍ଟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ପଫୁଲ୍ରେ ବହୁତ ଗୁଡ଼ାଏ ବଡ଼ ବଡ଼ MNC ଆସିଛି ଆଣ୍ଡ ଆଗକୁ ବି ବହୁତ ଗୁଡ଼ାଏ MNC line.
ଅପ୍ ହେଇକି ଅଛି। ଗଭର୍ଣ୍ଣମେଣ୍ଟ ତାଙ୍କର ସହିତ MOU sign କରିଛି। ତ ଓଡ଼ିଶା ପାଇଁ IT କ୍ଷେତ୍ର ବହୁତ ଭଲ। ବହୁତ ଏବେ ଆମ ଭଳି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ଖୋଲିଯାଇଛି। ଏବେ ଆଉ ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ ଯିବା ଦରକାର ନାହିଁ ଟ୍ରେନିଂ ପାଇଁ। ଇନଷ୍ଟିଚ୍ୟୁଟ୍ରେ ଆଫ୍ଟର ଆମର କଲେଜ ଲାଇଫ୍ ଟ୍ରେନିଂ ନେଲେ, ଟ୍ରେନିଂ ନେଲା ପରେ ଏଇଠି ହିଁ IT ପାଇଁ ବହୁତ ଗୁଡ଼ାଏ କମ୍ପାନୀ ଯେହେତୁ ଖୋଲି ଯାଇଛି ଆଣ୍ଡ ଆଗକୁ ଖୋଲିବ, କ୍ୟାରିୟର ବହୁତ ଭଲ ଅଛି। ସୋ ମୁଁ ଚାହିଁବି କି ଯେଉଁ ଏଇଟା କୁହନ୍ତି ବ୍ରେନ୍ ଆଉଟ୍, ଡ୍ରେନ୍ ଆଉଟ୍ କହନ୍ତି, ତ ଆମର ଓଡ଼ିଶାର ବୁଦ୍ଧି ବାହାରକୁ ନ ଯାଇକି ଓଡ଼ିଶାରେ ରହିବା ଦରକାର, ସୋ that ଆମେ ଅଲ୍ଟିମେଟଲି ଗୋଟେ ଗୁଜୁରାଟ ଗୋଟେ ମଡ଼େଲ ଷ୍ଟେଟ୍ ହେଇପାରିଛି, ମୁଁ ଚାହୁଁଛି ଓଡ଼ିଶାକୁ ବି ଗୋଟେ ମଡ଼େଲ ଷ୍ଟେଟ୍ ବନେଇବା ପାଇଁ ୟା କିଛି ଗୋଟେ ମାତ୍ରାରେ ହେଲ୍ପ କରିବା ପାଇଁ, ଯେଉଁଥିରେ କି ଓଡ଼ିଶାର ସ୍କିଲ୍ ଓଡ଼ିଶାରେ ରହୁ ଆଣ୍ଡ ଓଡ଼ିଶାର ଗ୍ରୋଥ୍ ପାଇଁ କାମ କରୁ।
ବେସିକାଲି IT hub କହିଲେ ଆମେ ବେଙ୍ଗାଲୁରୁ ଆଉ ହାଇଦ୍ରାବାଦକୁ ବୁଝୁ। ଆମେ ଏହାପରେ ଭୁବନେଶ୍ୱର ଆଉ କଟକକୁ IT hub କହିପାରିବା କି? ଏହା ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ନିଜର ଟାଇମ୍ ପିରିୟଡ଼ ଥାଏ। ବାଙ୍ଗାଲୋର, ହାଇଦ୍ରାବାଦ ବହୁତ ଆଗରୁ ଷ୍ଟାର୍ଟ ହେଇଛନ୍ତି ଆଣ୍ଡ ଆଜିର ଡେଟ୍ରେ ଯେଉଁଠି ଅଛନ୍ତି, ସେଇଟା ବହୁତ ଆଗରୁ ଷ୍ଟାର୍ଟ ହେଇଛନ୍ତି। ଧୀରେ ଧୀରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ଫଳରେ ଧୀରେ ଧୀରେ ବହୁତ ଗୁଡ଼ିଏ କମ୍ପାନୀ ଓଡ଼ିଶାକୁ ଆସିଛି। କମ୍ପାନୀ ଆସିବା ଫଳରେ ବ୍ୟାକ୍ ଏଣ୍ଡ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆସିଛି। କଲେଜ ଗୁଡ଼ାରେ ଏବେ ଛୋଟ ଛୋଟ କଲେଜ ଗୁଡ଼ାରେ AI, ML ଆଉ ଅନ୍ୟାନ୍ୟ ଡେଟା ଆନାଲିଟିକ୍ସ, ଯେଉଁଟା ବହୁତ ବହୁତ ହାଇ ଡିମାଣ୍ଡିଂ କୋର୍ସେସ୍, ଯେଉଁଟା ବହୁତ ସାଲେରୀ ଦିଏ, ସେଇଟା ବି ଓଡ଼ିଶାରେ ଏବେ ଧୀରେ ଧୀରେ ଆସୁଛି। ତ maybe in next 5 year Bangalore, Hyderabad ଭଳି ଓଡ଼ିଶାରେ ଯେଉଁଟା ଭୁବନେଶ୍ୱର ଆଉ କଟକ ଅଛି, ଆରାମସେ ଡେଫିନେଟଲି ହେଇଯିବ। ଇନଫ୍ରାଷ୍ଟ୍ରକ୍ଚର ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଉଛି, ତ ଆରାମସେ କଟକ, ଭୁବନେଶ୍ୱର ନେକ୍ସଟ IT hub ହେବ। ଆଣ୍ଡ ମୁଁ ବି ସେଇଟା ଚାହୁଁଛି। ତା ପାଇଁ ବି ମୁଁ ମେଣ୍ଟରସିପ୍ ଦେଉଛି। ଆମର ଡିଫରେଣ୍ଟ କ୍ଲବ୍ରେ ମୁଁ ଅଛି, ମୁଁ ଗାଇଡ଼ାନ୍ସ ଦେଉଛି। ମୋ ତରଫରୁ ବି ମୁଁ ନିଜେ ଆଇଟିରେ ଷ୍ଟ୍ରଙ୍ଗ ହେବା ପାଇଁ ମୁଁ କମିଶନରେଟ୍ ପୋଲିସକୁ ବି ହେଲ୍ପ କରୁଛି। ତ ମୋ ତରଫରୁ ମୁଁ ବି ପୁରା ସପୋର୍ଟ ଦେବି କି ଆମେ ଯେମିତି ବାଙ୍ଗାଲୋର, ହାଇଦ୍ରାବାଦକୁ ଛାଡ଼ି ଓଡ଼ିଶାର କଟକ, ଭୁବନେଶ୍ୱରକୁ ବି ଆମେ IT hub ଭାବରେ କନସିଡର କରିବା।
ସାର୍, ଆପଣ ବହୁତ ଗୁଡ଼ିଏ କମ୍ପାନୀକୁ ମ୍ୟାନେଜ୍ କରୁଛନ୍ତି, ମାନେ ଆପଣଙ୍କର ଲାଇଫ୍ଟା ବହୁତ ହେକ୍ଟିକ୍ ହେଇଯାଉଥିବ। ଆପଣ କେମିତି ପ୍ରଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍କୁ ଦୁଇଟାକୁ କେମିତି ବାଲାନ୍ସ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଜଣେ ମଲ୍ଟିପଲ୍ ବିଜନେସେସ୍ କରେ, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଆଣ୍ଡ ରେଗୁଲେସନ୍ ବନା ହୁଏ। ସେଇଟା ବିଜନେସ୍ ଟର୍ମରେ କୁହାଯାଏ SOP। ସେଇଟା ତା ମାନେ ହେଉଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର। ତ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍, ଗୋଟେ set of rules and regulation ପ୍ରତିଟି ବିଜନେସ୍ରେ ଇମ୍ପ୍ଲିମେଣ୍ଟ କରାହେଇଛି, ଯେଉଁଥିରେ କି ଅନ୍ୟମାନେ, ମୋର ଷ୍ଟାଫ୍ ମାନେ ସେ ରୁଲ୍ ରେଗୁଲେସନ୍ ଫଲୋ କରିକି କାମ କରୁଛନ୍ତି। ସୋ ଡେ ଟୁ ଡେ ଅପରେସନ୍ରେ ମୋତେ ଇନଭଲ୍ଭ ହେବା ପାଇଁ ପଡ଼ୁନି। Only as a businessman, as a entrepreneur, ଯେଉଁଠି କେତେବେଳେ ଅସୁବିଧା ହେଉଛି ୟା କିଛି ବଡ଼ ଡିଲ୍ ବନା ହେଉଛି, କିଛି କ୍ଲାଏଣ୍ଟ ରିକ୍ୱାରମେଣ୍ଟ ଅଛି, ସେଇ ଟାଇମ୍ରେ ହିଁ ମୁଁ ଇନଭଲ୍ଭ ହୁଏ। ତ ଯେହେତୁ ଗୋଟେ ସେଟ୍ ଅଫ୍ ଅପରେସନ୍ ସେଟ୍ ହେଇକି ଅଛି, ତ ମୋତେ ବେଶୀ ଇନଭଲ୍ଭ ହେବା ପାଇଁ ପଡ଼ୁନି। ଆଣ୍ଡ ମୁଁ ସେଇ ଗୋଟେ 10-12 ଘଣ୍ଟା କାମ ଭିତରେ ମୁଁ ସବୁ ବିଜନେସ୍ ଉପରେ ଗୋଟେ ଥର ଲୁକ୍ ଆଉଟ୍ କରିଦିଏ। And thing is that definitely ଯେତେବେଳେ ଗୋଟେ ଏଣ୍ଟରପ୍ରିନର ହେବା, ପର୍ସନାଲ୍ ଲାଇଫ୍ କିଛି କମିଯିବ। ମେ ବି ଆପଣ ସାଲାରୀ କରୁଥାଇ ପାରନ୍ତି, ଆପଣ ଗୋଟେ 10ରୁ 5, 10ରୁ 6 ଭଳିଆ ଜବ୍, 6 ପରେ ଆପଣ ଘରକୁ ପଳେଇଲେ, ବିନ୍ଦାସ ଆପଣ ଫ୍ୟାମିଲିକୁ ଟାଇମ୍ ଦେଲେ। ସେଇ ଜିନିଷ ତ ହେଇପାରେନି। ମୁଁ ଘରକୁ ଗଲାବେଳକୁ କେଉଁ ଦିନ 10ଟା, କେଉଁ ଦିନ 11ଟା, କେଉଁ ଦିନ 12ଟା ହେଇଯାଏ। କିନ୍ତୁ ଯେତିକି ବି ମୁଁ ଟାଇମ୍ ଦିଏ, ଗୋଟେ କ୍ୱାଲିଟି ଟାଇମ୍ ଦିଏ। ଆଣ୍ଡ ମୋ ଘରେ ସମସ୍ତେ, ମୋ ଫ୍ୟାମିଲି ମେମ୍ବର, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଇ ଜିନିଷରେ କି ମୁଁ କମ୍ ଟାଇମ୍ ଦେଲେ ବି ସେମାନେ କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ଆଣ୍ଡ ମୁଁ ମୋର ପ୍ରାୟ ଫୋକସ୍ ମୁଁ ଅଫିସ୍ କାମରେ, ବିଜନେସ୍ ଇଏରେ ରୁହେ। ମୋ ଫ୍ୟାମିଲି ତରଫରୁ ଯାହା ଘରେ ପର୍ସନାଲି ଯାହା ଯେମିତି ରିକ୍ୱାରମେଣ୍ଟ ହୁଏ, ସେମାନେ ମୋ ବିନା ଆଡ଼ଜଷ୍ଟ କରିବା ଶିଖି ଯାଇଛନ୍ତି। ତ ମୁଁ ଯେତେବେଳେ ବି ଘରକୁ ଯାଏ, ତ ସବୁଯାକ ପ୍ରପର୍ ଥାଏ। ମୋର ସେମିତି କିଛି ବେଶୀ ଜରୁରତ ପଡ଼େନି। ତ ଇନ୍ this process ମୁଁ ମୋର ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ମ୍ୟାନେଜ୍ କରେ।
ଆଜିର ଯେଉଁ ୟୁଥ୍ ମାନେ ଚାହୁଁଛନ୍ତି ତାଙ୍କର ଗୋଟେ ଷ୍ଟାର୍ଟଅପ୍ ଖୋଲିବା ପାଇଁ ବା ଗୋଟେ ନୂଆ ବିଜନେସ୍ କରିବା ପାଇଁ, ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ ସେମାନଙ୍କ ପାଇଁ?
ଦେଖନ୍ତୁ, ଆଡ଼ଭାଇସ୍ ତ ଗୋଟେ ସିଙ୍ଗଲ ରହିବ କି ନର୍ମାଲି ଯେଉଁମାନେ ଷ୍ଟାର୍ଟଅପ୍, ଗୋଟେ ଏବେ ଗୋଟେ ନୂଆ ୱାର୍ଡ଼ ଆସିଛି, ବହୁତ ଟ୍ରେଣ୍ଡି ୱାର୍ଡ଼। ସମସ୍ତେ ଯିଏ କଲେଜରେ ପଢ଼ୁଛି, କଲେଜ ପାସ୍ ଆଉଟ୍ ହେଇଯାଉଛି, ସମସ୍ତେ ଚାହୁଁଛନ୍ତି ମୁଁ ଗୋଟେ ଷ୍ଟାର୍ଟଅପ୍ କରିବି। ବଟ୍ ସେଇଟା ହେବା କଥା ନୁହଁ। ସମସ୍ତେ ନିଜର ଗୋଟେ ଗୋଲ୍ ସେଟ୍ କରିବା କଥା କି ମୁଁ ଆକ୍ଚୁଆଲି ଷ୍ଟାର୍ଟଅପ୍ କରିକି କ'ଣ କରିବି।
ମୁଁ କ'ଣ ଅବଜେକ୍ଟିଭ ଫୁଲଫିଲ୍ କରିବି? କେଉଁ ବି ଯେତିକି ବଡ଼ ଆଜି କମ୍ପାନୀ ଦୁନିଆରେ ଅଛନ୍ତି, ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି। ଆମେ ସାମ୍ନାରେ ଗୋଟେ ଲାଇଟ୍ ଦେଖୁଛେ, ଲାଇଟ୍ ଆମର ଅନ୍ଧକାର ଦୂର କରୁଛି, ସେଥିପାଇଁ ସେ ଚାଲିଛି ଆଣ୍ଡ ଆମେ ତାକୁ କିଣିକି ଲଗାଉଛେ। ଏଇଠି ଫୁଲ ପତ୍ର ଯାହା ଅଛି, ଏଇଟା ଗୋଟେ ଡେକୋର ମେଣ୍ଟେନ୍ କରୁଛି। ତ ସବୁ ଜିନିଷର ଗୋଟେ ରିକ୍ୱାରମେଣ୍ଟ ଅଛି। ତ ଆମେ ଦେଖିବା ଦରକାର, ଆମେ ଯେଉଁ ଷ୍ଟାର୍ଟଅପ୍ କରିବା, ଆକ୍ଚୁଆଲି ସେଇଟା ମାର୍କେଟରେ ୟୁଜ୍ ହେବ କି ନାହିଁ, ଡିମାଣ୍ଡ ଅଛି କି ନାହିଁ। ଯଦି ଆମର ଡିମାଣ୍ଡ ଅଛି, ତାହେଲେ ବିଜନେସ୍ କରନ୍ତୁ, ବିଜନେସ୍ ଆରାମସେ ଚାଲିବ ଆପଣଙ୍କ ଷ୍ଟାର୍ଟଅପ୍। ସେକେଣ୍ଡ ଜିନିଷ, ଆଜିର ମୁଁ ଯେତିକି ଷ୍ଟଡି କରିଛି, ୟୁଥ୍ ମାନେ ଷ୍ଟାର୍ଟଅପ୍ ହିସାବରେ ସେମାନେ କ'ଣ କରୁଛନ୍ତି? ଷ୍ଟାର୍ଟଅପ୍, ଓଡ଼ିଶା ଷ୍ଟାର୍ଟଅପ୍ ଇଣ୍ଡିଆରେ ଆପ୍ଲାଏ କରିଦେଉଛନ୍ତି ଆଣ୍ଡ ବସି ପଡ଼ୁଛନ୍ତି, ମୋତେ ଫଣ୍ଡ ମିଳିଲେ ମୁଁ କାମ କରିବି। ବଟ୍ ଯେତେବେଳେ ଗୋଟେ ବାହାରୁ ଆପଣ ଧରନ୍ତୁ, ଭାବନ୍ତୁ, ଆପଣଙ୍କୁ କିଏ ଗୋଟେ 10 ଲକ୍ଷ ଟଙ୍କା ଦେଇଦେଲେ, ଆପଣ ସେତିକି ସିରିୟସ୍ ହେବେ କି କିଛି ଗୋଟେ କରିବା ପାଇଁ? ହେବେନି। ଯେତେବେଳେ ଆପଣ ନିଜ ପାଖରୁ ୟା ନିଜ ଫ୍ୟାମିଲିରୁ, ନିଜ ଫ୍ରେଣ୍ଡରୁ 10 ଲକ୍ଷ ଟଙ୍କା ଆଣିକି, ଲୋନ୍ରେ ଆଣିକି କାମ କରିବେ, ସେତେବେଳେ ଆପଣ ସିରିୟସ୍ ହେବେ କି ମୁଁ ଯେଉଁ ଲୋନ୍ରେ ଆଣିଛି, ମୋତେ ତାକୁ ବି ଦେବାର ଅଛି, ନିଜେ ବି କିଛି ଇନକମ୍ କରିବାର ଅଛି। ତ ମୁଁ କହିବା କଥା, ଫଣ୍ଡିଙ୍ଗକୁ ଡିପେଣ୍ଡ କରିବା କଥା ନାହିଁ। ଯଦି ଆମେ ସେତିକି ଷ୍ଟ୍ରଙ୍ଗ ଅଛେ, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି କି ମୁଁ ଗୋଟେ ଷ୍ଟାର୍ଟଅପ୍ ଜର୍ଣ୍ଣି କରିବି, ପ୍ରୋବ୍ଲେମ୍ ସଲ୍ଭ କରିବି, ଲୋକଙ୍କୁ ହେଲ୍ପ କରିବି, ତ ପଇସା କେଉଁଠୁ ନା କେଉଁଠୁ ଆରେଞ୍ଜ ହେଇ ହିଁ ଯିବ। ଆଣ୍ଡ ସେଇ ପଇସା ୟୁଜ୍ କରନ୍ତୁ ଆଣ୍ଡ ନିଜର ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗ ନେଲେ ବହୁତ ଗୋଟେ ରେସିଓରେ କମ୍ ଅଛି ଯେଉଁମାନେ ଫଣ୍ଡିଙ୍ଗ ନେଇଛନ୍ତି ଆଣ୍ଡ ସକ୍ସେସ୍ ପାଇଛନ୍ତି। ବଡ଼ ବଡ଼ କମ୍ପାନୀ, ମୁଁ ନାଁ ତ ନେବିନି, ବଡ଼ ବଡ଼ କମ୍ପାନୀ ଆଜିର ଡେଟ୍ରେ ବହୁତ ବଡ଼ କମ୍ପାନୀ ଅଛି ଯେଉଁମାନେ ଓନ୍ଲି ଫଣ୍ଡିଙ୍ଗରେ ଏତେ ବଡ଼ ହେଇଯାଇଛନ୍ତି, କିନ୍ତୁ ପ୍ରଫିଟେବଲ୍ ହେଇପାରିନାହାନ୍ତି। ସୋ ଛୋଟ ବିଜନେସ୍, ଛୋଟ ଷ୍ଟାର୍ଟଅପ୍ କରନ୍ତୁ, ନିଜ ପଇସା ଲଗାନ୍ତୁ, ନିଜେ ସିରିୟସ୍ ହେଇଯିବ ଅଲ୍ଟିମେଟଲି କି ମୁଁ ପଇସା ଲଗେଇଛି, ତାର ରିଟର୍ନ ମୁଁ ଆଣିବି। ଆଣ୍ଡ ଧୀରେ ଧୀରେ ମେ ବି 5 ବର୍ଷର ଜିନିଷଟା 10 ବର୍ଷ ହେଇଯାଇପାରେ, କିନ୍ତୁ ସେଇଟା ହେବ ଗୋଟେ ସାଟିସ୍ଫ୍ୟାକ୍ଟରି ଷ୍ଟାର୍ଟଅପ୍, ସାଟିସ୍ଫ୍ୟାକ୍ଟରି ଜର୍ଣ୍ଣି।
ସାର୍, ଏଆଇ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏଆଇ ଗୋଟେ ନୂଆ ଟେକ୍ନୋଲୋଜି, ଏଇଟା ଏବେ ବହୁତ ଡିମାଣ୍ଡରେ ଅଛି। ତ ଏଆଇ ଗୋଟେ ସର୍ଟରେ ମୁଁ ଯଦି ବୁଝେଇବା ପାଇଁ ଚାହିଁବି, ଆମେ କମ୍ପ୍ୟୁଟରକୁ ଟ୍ରେନିଂ ଦେଉଛେ। ତ ବହୁତ ଗୁଡ଼ାଏ କୁକୁର, ଫର୍ ଏକ୍ଜାମ୍ପଲ୍, ବହୁତ ଗୁଡ଼ାଏ ଡଗ୍, କୁକୁରଙ୍କର ଫଟୋ ଉଠେଇଲେ ଆଣ୍ଡ କମ୍ପ୍ୟୁଟରକୁ ଆମେ କହିଦେଲେ କି ଏଇଟା ହେଉଛି କୁକୁର। ତ ସେଠି କ'ଣ ହେଲା? କମ୍ପ୍ୟୁଟର ଟ୍ରେନିଂ ହେଇଗଲା, ସେ ଫଟୋ ଦେଖିକି କମ୍ପ୍ୟୁଟର ଟ୍ରେଣ୍ଡ ହେଇଗଲା କି ଏଇଟା ହେଉଛି ଡଗ୍। ନେକ୍ସଟ ଟାଇମ୍ ଯଦି ଆମେ ଏଆଇକୁ ପଚାରିବା କି ଗୋଟେ ଫଟୋ ଦେଇଦେଲେ ସେ କୁକୁରର and "Is this a dog?" କି "What is this animal is called?" ତ ଏଆଇ କ'ଣ ହେବ? ଏଆଇ ଯେହେତୁ ଅଲରେଡ଼ି ଟ୍ରେଣ୍ଡ ହେଇଯାଇଛି, ସେ ଫଟୋ ଦେଖି ଦେଖିକି ଏଆଇ ଆନ୍ସର୍ କରିଦେବ କି ଏଇଟା ହେଉଛି ଗୋଟେ ଡଗ୍। ତ ଏଆଇ ହେଉଛି କ'ଣ? ଆମେ ତାକୁ ଅଲରେଡ଼ି ଟ୍ରେନ୍ କରିଦେଇଛେ ଆଣ୍ଡ ଯାହା ଆମେ ଟ୍ରେନ୍ କରିଛେ, ସେ ସେଇଟାକୁ ଅଟୋମେଟିକ୍ ତାର ଆନ୍ସର୍ ଦେଇ ଚାଲିବ। ଓକେ, ସୋ ଏଆଇ କନସେପ୍ଟଟା ହେଉଛି କି ଇଣ୍ଟରନେଟ୍ରେ, ଏବେ ଇଣ୍ଟରନେଟ୍ରେ ଯାହା ସବୁ ଇନଫର୍ମେସନ୍ ଅଛି, ଗୁଗଲ୍ ସର୍ଚ୍ଚରେ, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯାହା ସବୁ କଣ୍ଟେଣ୍ଟ ଅଛି, ଇନଫର୍ମେସନ୍ ଅଛି, ସବୁ ଏଆଇ ନିଜେ ପଢ଼ିଦେଲା, ସବୁ ଶିଖିଯାଇଛି, ଟ୍ରେଣ୍ଡ ଅଛି। ଏବେ ଆମେ ଏଆଇକୁ ଯାହା ପଚାରିବା, ଯାହା କହିବା, ଏଆଇ ସେଇଟା କାମ କରିଦେବ। ଓକେ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଆଇ ସଫ୍ଟୱେର୍ ଇଞ୍ଜିନିୟର ମାନଙ୍କୁ ରିପ୍ଲେସ୍ କରିପାରିବ? ଆପଣଙ୍କର କ'ଣ ମତାମତ?
ହଁ, ଡେଫିନେଟଲି। ଏଇଟା ଆଜିର ଡେଟ୍ରେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି କି ଆକ୍ଚୁଆଲି ଏଆଇ ଆସିଲା ପରେ ଯେଉଁମାନେ ଆମର ଷ୍ଟାଫ୍ ଅଛନ୍ତି ୟା ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ଜବ୍ କ'ଣ ପଳେଇବ? ଆକ୍ଚୁଆଲି ମୋର ଆନ୍ସର୍ ରହିବ କି ସେମିତି କିଛି ବି ନାହିଁ। ଗୋଟେ ଷ୍ଟାଫ୍ ଦିନକୁ ଧର 10ଟା କାମ କରୁଥିଲା, ଏଆଇ ଆସିଲା ପରେ, ଏଆଇର ଟୁଲ୍ ଆସିଲା ପରେ ସେ 10ଟା କାମ ଜାଗାରେ 12ଟା 15ଟା କାମ କରିବ। ଏଫିସିଏନ୍ସି ବଢ଼ିଗଲା। ଏଫିସିଏନ୍ସି ବଢ଼ିଗଲାରୁ ଜଣଙ୍କର ପ୍ରଡ଼କ୍ଟିଭିଟି ବଢ଼ିଗଲା, ସେ ଦିନରେ ଅଧିକା କାମ କରିପାରୁଛି। ଯେତେବେଳେ ସେ ଅଧିକା କାମ କରିପାରୁଛି, ମୋ ହିସାବରେ ସିଏ ଅଲ୍ଟିମେଟଲି ସେ ଡିମାଣ୍ଡ କରିବ କି ମୁଁ ଏତିକି ଟାଇମ୍ରେ ଅଧିକା କାମ କରୁଛି, ମୋତେ ଅଧିକା ସାଲେରୀ ଦିଆହଉ। ତା ମାନେ ଏଇଟା କି ଯଦି ଆମେ ଏଆଇ ବିଷୟରେ ନଲେଜ ରଖିବା, ଆମର ସାଲେରୀ ଆହୁରି ବଢ଼ିବ, ଆମର ଡିମାଣ୍ଡ ବଢ଼ିବ। କେତେଟା ଜିନିଷରେ ଏମିତି ହେଇପାରେ କି ଚାକିରି ଯାଇପାରେ, ଯେଉଁମାନେ ରିପିଟେଟିଭ୍ ଜବ୍ କରୁଥିଲେ। ଆଗରୁ ଦେଖିଥିବେ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆମେ ଯାଇକି କାଉଣ୍ଟରରେ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲେ, ସେମାନେ ଗୋଟେ ରେଜିଷ୍ଟରରେ ଲେଖି ଦେଉଥିଲେ, ରେଜିଷ୍ଟର ବିଲ୍ ଆମକୁ ଦେଇ ଦେଉଥିଲେ। ସେମିତି କେତେଟା ରିପିଟେଟିଭ୍ ଜବ୍ ଅଛି ଯେଉଁଟାକି କମ୍ପ୍ୟୁଟର ରିପ୍ଲେସ୍ କରିପାରିବ। ଆଜିର ଡେଟ୍ରେ ସେମାନେ କ'ଣ ହେଇଛନ୍ତି? ତାଙ୍କର ଆଉ ଚାକିରି ନାହିଁ। ଆମେ ଫୋନ୍ପେ, ଗୁଗଲ୍ ପେରେ ବିଲ୍ ପେମେଣ୍ଟ କରିଦେଉଛେ, ଇଲେକ୍ଟ୍ରିକ୍ ବିଲ୍। ତ ରିପିଟେଟିଭ୍ ଜବ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଚାକିରି ଯାଇପାରେ। କିନ୍ତୁ ସେମାନେ ଯଦି ନିଜକୁ ଏଆଇ ସହିତ କିଛି ଟ୍ରେନିଂ ଦେବେ, ଏଆଇ ବହୁତ ଛୋଟ ଜିନିଷ, ଏଆଇ ସହିତ ଯଦି ଟ୍ରେନିଂ କିଛି କିଛି ସେମାନେ ଶିଖିଲେ, ସେମାନେ ବି ତାଙ୍କର ଏଫିସିଏନ୍ସି ବଢ଼ିଲା, ଅଲ୍ଟିମେଟଲି ସେମାନେ ଅଧିକା କାମ କରିପାରିଲେ, ଅଧିକା ସାଲେରୀ ଡିମାଣ୍ଡ କରିପାରିଲେ। ସୋ ମୋ ହିସାବରେ ଯେଉଁମାନେ ପ୍ରପରଲି ଇଣ୍ଟରେଷ୍ଟେଡ଼ କିଛି କରିବାରେ, ତାଙ୍କ ପାଇଁ ତାଙ୍କର ଚାକିରି ୟା କିଛି ଫ୍ୟୁଚର୍ ଏଆଇ ପାଇଁ ହ୍ୟାମ୍ପର ହେବନି। ବରଂ ଏଆଇ ଆସିଲା ପରେ ଆମେ ଅଧିକା ଫାଷ୍ଟରେ ମୁଭ୍ କରିବା ଆଗକୁ ଆଗକୁ।
ଆପଣ ଯେମିତି କହିଲେ କି ଯେଉଁ ୟୁଥ୍ ମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ହେଲ୍ପ କରିବେ, ତ ଆପଣ ମାନେ ସେଇ ୟୁଥ୍ ମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ ବା ଆପଣ କେମିତି ମାନେ କ'ଣ କ'ଣ ତାଙ୍କୁ ହେଲ୍ପ କରିପାରିବେ?
ହଁ, ଦେଖନ୍ତୁ, ସିମ୍ପଲ୍ ହେଲା କି ମୋର ଇକୋସିଷ୍ଟମ୍ ହିଁ ମୁଁ ଏମିତି ବନେଇଛି। ଗୋଟେ ସଫ୍ଟୱେର୍ କମ୍ପାନୀ ଗୋଟେ ନୂଆ ଷ୍ଟାର୍ଟଅପ୍ ପାଇଁ ସଫ୍ଟୱେର୍ ବନେଇକି ଦେବ। କେଉଁ ବି ଷ୍ଟାର୍ଟଅପ୍ ହେଲା, ଗୋଟେ ରେଷ୍ଟୁରାଣ୍ଟ ଖୋଲିଲା, ରେଷ୍ଟୁରାଣ୍ଟ ପାଇଁ ବିଲିଂ ସଫ୍ଟୱେର୍ଟା ଲାଗିଥିବ କାଉଣ୍ଟରରେ। ଗୋଟେ ଆମର ହୋଟେଲ ହେଲା, ହୋଟେଲର ଚେକ୍ ଇନ୍ ସିଷ୍ଟମ୍, ବୁକିଂ ଇଞ୍ଜିନ୍ଟା ଲାଗିଥିବ, ତା ବିନା ହୋଟେଲ ଚାଲିପାରିବନି। ଯାହା ବି ବିଜନେସ୍, ଯାହା ବି ଷ୍ଟାର୍ଟଅପ୍ ଆସେ, ତା ପାଇଁ ଗୋଟେ ସଫ୍ଟୱେର୍ ରିକ୍ୱାରମେଣ୍ଟ ହୁଏ। ସେଥିପାଇଁ ଆମର ଗୋଟେ ସଫ୍ଟୱେର୍ କମ୍ପାନୀ ଅଛି। ଗୋଟେ କ୍ୟାଣ୍ଡିଡେଟ୍ଟେ ଯେତେବେଳେ ପାସ୍ ଆଉଟ୍ ହେଲା, ଚାକିରି ମିଳୁନି, ତାଙ୍କ ପାଇଁ ଇନଷ୍ଟିଚ୍ୟୁଟ୍ ଅଛି। ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ ନୂଆ କମ୍ପାନୀ ଷ୍ଟାର୍ଟ କରୁଛି, ତା ପାଇଁ ଅଫିସ୍ ସ୍ପେସ୍ ଦରକାର, ଅଫିସ୍ ସ୍ପେସ୍ ବି ଆମେ ଦେଉଛୁ। ଆପାର୍ଟ ଫ୍ରମ୍ that, ମୁଁ ବହୁତ ଗୁଡ଼ିଏ କ୍ଲବ୍ରେ, ବିଜନେସ୍ କ୍ଲବ୍ରେ ମେମ୍ବର ଅଛି। ମେମ୍ବରରେ କ'ଣ ଅଛି? ମେମ୍ବରରେ ମୁଁ ଆକ୍ଟିଭ୍ ମେଣ୍ଟର ଅଛି ତାଙ୍କର। ମେଣ୍ଟର ମାନେ ମୁଁ ପ୍ରତି ସପ୍ତାହରେ, ପ୍ରତି ମାସରେ ଗୋଟେ ଟ୍ରେନିଂ ସେସନ୍ କରେ। ମୁଁ ୟୁଥ୍ମାନଙ୍କୁ କହିବା ପାଇଁ ଚାହିଁବି, ସେମିତି କିଛି କ୍ଲବ୍ରେ ଆପଣମାନେ ବି ମେମ୍ବର ହୁଅନ୍ତୁ। ମେମ୍ବର ହେଲେ ମୁଁ not only ଆପଣମାନଙ୍କୁ, ମୋ ଭଳିଆ ବି ଅନ୍ୟମାନେ ଅଛନ୍ତି ମେଣ୍ଟର। ମୁଁ ଆଇଟିରେ ମୁଁ ଷ୍ଟ୍ରଙ୍ଗ ଅଛି, ଅନ୍ୟ କିଏ କେଉଁ ଅଲଗା ଜିନିଷରେ ଷ୍ଟ୍ରଙ୍ଗ ଥିବେ। ତ ଆମେ ସମସ୍ତେ ଯେଉଁ ମେଣ୍ଟର ମାନେ ଅଛୁ, ଆପଣମାନଙ୍କୁ ଗାଇଡ଼ାନ୍ସ ଦେବୁ ଆଣ୍ଡ ଆପଣମାନଙ୍କର ଷ୍ଟାର୍ଟଅପ୍ ଜର୍ଣ୍ଣିରେ ଆମେ କିଛି ଆକ୍ଟିଭ୍ ପାର୍ଟିସିପେଟ୍ କରିକି ଆପଣଙ୍କୁ ହେଲ୍ପ କରିପାରିବୁ ଆପଣଙ୍କର ବିଜନେସ୍ ୟା ଷ୍ଟାର୍ଟଅପ୍ ଜର୍ଣ୍ଣି ଗ୍ରୋଥ୍ କରିବା ପାଇଁ। Thank you.